ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପାଇପ୍ ଆଣ୍ଡ ସିଷ୍ଟର୍ନ ଉପରେ ଆଲୋଚନା କରିବା। ଏଠି ପାଇପ୍ ଆଣ୍ଡ ସିଷ୍ଟର୍ନରେ କିଛି କନସେପ୍ଟ ଆଲୋଚନା କରିବା ଏବଂ ସେ କନସେପ୍ଟକୁ ଆଧାର କରିକି କିଛି ଗାଣିତିକ ପ୍ରଶ୍ନ ସମାଧାନ କରିବା, ଯାହା ଆପଣଙ୍କୁ ଆପଣଙ୍କ ଆଗାମୀ ପରୀକ୍ଷାରେ ସହାୟତା କରିବ। ତେବେ ଆସନ୍ତୁ ଦେଖିବା ପ୍ରଥମ କନସେପ୍ଟ କ'ଣ ନା, ପ୍ରଥମ କନସେପ୍ଟରେ ଆମେ ଆଲୋଚନା କରିବା, ଯେତେବେଳେ ଗୋଟେ ସିଷ୍ଟର୍ନ ବା ଟାଙ୍କି ଅଛି, ସେ ଟାଙ୍କିରେ ଏକରୁ ଏକାଧିକ ନଳ ଯେତେବେଳେ ସେ ଟାଙ୍କିକୁ ପୂର୍ଣ୍ଣ କରିବା ପାଇଁ ପ୍ରୟାସ କରୁଛନ୍ତି, ସେ ସମୟରେ ଆମର କ'ଣ କ'ଣ କନସେପ୍ଟ ସବୁ ଅଛି। ତ ଧରି ନିଅନ୍ତୁ ଏଇଟା ଏଇ ଯେଉଁ ଟାଙ୍କିଟି ଅଛି, ଏଇ ଟାଙ୍କିଟିକୁ ଯେଉଁ ନଳ ଗୁଡ଼ିକ ପୂର୍ଣ୍ଣ କରୁଛନ୍ତି, ଏ ନଳ ଗୁଡ଼ିକର ଗୋଟେର ନାଁ ହେଉଛି ଏ, ଅନ୍ୟଟିର ନାଁ ହେଉଛି ବି। ମନେ କରନ୍ତୁ ଏ ଟାଙ୍କିଟିକୁ 10 ମିନିଟରେ ପୂର୍ଣ୍ଣ କରେ, ସେଭଳି ବି ମନେ କରନ୍ତୁ ଟାଙ୍କିଟିକୁ 15 ମିନିଟରେ ପୂର୍ଣ୍ଣ କରେ। ତ ଏଥିରେ ଆମର କନସେପ୍ଟ ଅଛି କ'ଣ ନା, ପ୍ରଥମ ଜିନିଷ ଅଛି ଯେ ଏ ଯଦି ଗୋଟେ ଟାଙ୍କିକୁ, ସେଇ ଟାଙ୍କିଟିକୁ 10 ମିନିଟରେ ପୂର୍ଣ୍ଣ କରୁଛି ଆଉ ବି ସେଇ ଟାଙ୍କିଟିକୁ 15 ମିନିଟରେ ପୂର୍ଣ୍ଣ କରୁଛନ୍ତି, ଦୁଇଟା ଅଲଗା ଅଲଗା ଟ୍ୟାପ୍ ଅଛି, ସେ ଟ୍ୟାପ୍ ଦୁଇଟାଙ୍କର ସମୟ ପୂର୍ଣ୍ଣ, ଟାଙ୍କିକୁ ପୂର୍ଣ୍ଣ କରିବାର ସମୟ ବି ଅଲଗା ଅଲଗା। ତ ଆମକୁ କ'ଣ କରିବାର ଅଛି ନା, ପ୍ରଥମେ ଆମେ ଧାରଣା କରିବା ଯେ ସେଇ ଯେଉଁ କାମଟି ହେଉଛି ଟାଙ୍କିକୁ ପୂର୍ଣ୍ଣ କରିବାର, ସେଟାକୁ ଏକ ସଂଖ୍ୟା ଆକାରରେ ପରିଣତ କଲେ ଯେ ଆମକୁ ଧାରଣା କରିବାର ଅଛି ଯେ କେତେ କାମ ଅଛି। ସେ କାମଟି ଆମେ ପାଇବା କେମିତି ନା, ଆମକୁ ଏଇ ଯେଉଁ ସମୟ ଦେଇଛି, ଟାଇମ୍ 10 ଆଉ 15, ଏଇ 10 ଆଉ 15 ଦୁଇଟାର ଏଲସିଏମ୍ ଆମକୁ ବାହାର କରିବାର ଅଛି, ଲସାଗୁ। 10 15ର ଲସାଗୁ ହେବ ହେଉଛି କେତେ ନା 30। ଏଇ ଯେଉଁ ଏଲସିଏମ୍ ବାହାର କରି ଆମେ ଯେଉଁ 30 ପାଇଲେ, ଏଇଟାକୁ ଆମର କୁହାଯିବ ହେଉଛି ଟୋଟାଲ ୱାର୍କ, ସମୁଦାୟ କାମ। ତ ଆମେ ଧରି ନେବା ଯେ ସମୁଦାୟ କାମ ଅଛି 30, ପାଣି ପୂର୍ଣ୍ଣ କରିବାର କାମଟିକୁ ଆମେ ଧରି ନେବା ହେଉଛି 30 କାମ ଅଛି। ତାପରେ ଆମକୁ ଦେଖିବାର ହେଉଛି କ'ଣ ନା, ଏଇ ଦୁଇଟାଙ୍କ ଯେଉଁ ଟ୍ୟାପ୍ ଟାଙ୍କିକୁ ପୂର୍ଣ୍ଣ କରୁଛନ୍ତି, ସେମାନଙ୍କର ଦକ୍ଷତା କେତେ। ଦକ୍ଷତାର ଅର୍ଥ କ'ଣ ନା, ଯେତେ ଏକକ ସମୟରେ ଟ୍ୟାପ୍ ଗୁଡ଼ିକ କେତେ କାମ କରୁଛନ୍ତି, ଏଫିସିଏନ୍ସି ଯେଉଁଟାକୁ ଆମର କୁହାଯାଏ, ଯେଉଁଟାକୁ ଆମେ ଇ ଏଇ ସିମ୍ବଲରେ ଆମେ ଲେଖିବା। ଏଟାକୁ ଆମର ଦକ୍ଷତା ବି କହନ୍ତି ଓଡ଼ିଆରେ। ତ ଆମର ଏଇ ଦକ୍ଷତାର ଅର୍ଥ କ'ଣ ନା, ଏକକ ସମୟରେ କେତେ କାମ ହେଉଛି, ଏକକ ସମୟରେ ହେଉଥିବା କାର୍ଯ୍ୟ। ଯେ ଏକକ ସମୟ ଯେଉଁ ହେଉଥିବା କାର୍ଯ୍ୟ, ଯେ ଏକକ ସମୟର ଅର୍ଥ କ'ଣ? ଧରି ନିଅନ୍ତୁ ଦୁଇଟାଙ୍କ ଯେଉଁ ଟ୍ୟାପ୍ ଅଛି କିମ୍ବା ଦୁଇରୁ ଅଧିକ ଯଦି ବି ଟ୍ୟାପ୍ ବି ଦେଇଥାଏ, ସେ କେତେ ସମୟରେ ସେ ଟାଙ୍କିଟିକୁ ପୂର୍ଣ୍ଣ କରୁଛନ୍ତି, ସେଇ ସମୟଟା ଯଦି ଘଣ୍ଟାରେ ଦେଇଥାଏ, ତାହେଲେ ଗୋଟେ ଘଣ୍ଟାରେ କେତେ କାମ ହେଉଛି, ସେଇଟା ଦକ୍ଷତାକୁ ବୁଝେଇବ। ଯଦି ସେ ସମୟଟା ମିନିଟରେ ଦେଇଥାଏ, ତାହେଲେ ସେଇଟା ଏକ ମିନିଟରେ କେତେ କାମ ହୁଏ, ସେଇଟା ତାର ଦକ୍ଷତାକୁ ବୁଝେଇବ। କିନ୍ତୁ ଯଦି କ୍ୱେଶ୍ଚନ୍ ଗୋଟେ ଘଣ୍ଟା ଗୋଟେ ମିନିଟରେ ଦେଇଛି, ଆମକୁ ପ୍ରଥମେ ଏକକ ସମାନ କରିବା ପାଇଁ ପଡ଼ିବ, ତାପରେ ଦକ୍ଷତା ବାହାର କରିବା। ତ ଆମେ ଯେତେବେଳେ ଦକ୍ଷତା ବାହାର କରିବା, ଦକ୍ଷତା ବାହାରିବ କେମିତି? ଆମେ ଟାଇମ୍ ଆଣ୍ଡ ୱାର୍କରୁ ଜାଣିଛନ୍ତି, ଆମର ଯେଉଁ ରହିଛି ଏଫିସିଏନ୍ସି, ଏଇ ଏଫିସିଏନ୍ସିରେ ଯଦି ଆମେ ଟାଇମଟାକୁ, ସମୟଟାକୁ ଗୁଣି ଦେଉଛନ୍ତି, ଆମେ ପାଇବା ହେଉଛି ୱାର୍କ ବା କାର୍ଯ୍ୟ। ତାହେଲେ ଏଫିସିଏନ୍ସି, ଏଇ ଏଫିସିଏନ୍ସିଟି ପାଇବା କେମିତି? ଏଫିସିଏନ୍ସିଟି ପାଇବା ହେଉଛି କ'ଣ? ୱାର୍କ ଡିଭାଇଡେଡ୍ ବାଇ ଟାଇମ୍, ମାନେ କାର୍ଯ୍ୟକୁ ସମୟ ଦ୍ୱାରା ଭାଗ କଲେ। ତ 30କୁ 10 ଦ୍ୱାରା ଭାଗ କଲେ ଆମେ ପାଇବା ହେଉଛି 3। ତାର ଅର୍ଥ ହେଉଛି ଏ ଗୋଟେ ମିନିଟରେ 3 କାମ କରେ, ତ ତାକୁ 30 କାମ କରିବା ପାଇଁ ସେଥିପାଇଁ 10 ମିନିଟ୍ ଲାଗିବ। ସେଭଳି ବି ର ଏଫିସିଏନ୍ସି କେତେ ନା, 30କୁ 15 ଦ୍ୱାରା ହରିଲେ ପାଇବା ହେଉଛି 2। ତାହେଲେ ବି ର ଏଫିସିଏନ୍ସି 2ର ଅର୍ଥ ବି ଗୋଟେ ମିନିଟରେ 2 କାମ କରେ। ଯେହେତୁ ଟାଙ୍କିଟିକୁ ପୂର୍ଣ୍ଣ ଦୁଇଟା ଯାକ ଟ୍ୟାପିଂ କରୁଛନ୍ତି, ପୂର୍ଣ୍ଣ କରୁଛନ୍ତି, ସମାନ କାମ କରୁଛନ୍ତି ଦୁଇ ଜଣ ଯାକ ପୂର୍ଣ୍ଣ କରିବା ପାଇଁ ବା ପଜିଟିଭ ୱେରେ ଯେହେତୁ କାମ ଚାଲିଛି, ଟ୍ୟାପ୍ର କାମ ହେଉଛି ଏଠି ପୂର୍ଣ୍ଣ କରିବାର ପ୍ରଥମତଃ। ତ ଆମେ ଏଠି ଯେହେତୁ ପୂର୍ଣ୍ଣ ହେଉଛି, ତ ଆମେ ଏଇ ଦୁଇଟାଙ୍କର ଏଫିସିଏନ୍ସିକୁ ପ୍ଲସ୍ ବୋଲି ଲେଖିବା। ଯଦି ଏକାଧିକ ଟ୍ୟାପ୍ ଅଛି ଆଉ ସବୁ ଟ୍ୟାପ୍ ଟାଙ୍କିଟିକୁ ପୂର୍ଣ୍ଣ କରିବା ପାଇଁ ଲାଗିଛନ୍ତି, ତେବେ ଆମେ ତାଙ୍କର ଏଫିସିଏନ୍ସିକୁ ଆମେ ପ୍ଲସ୍ ଚିହ୍ନ ଦେଇକରି ଲେଖିବା, ଆମକୁ ଗଣିତ କଲାବେଳେ ସୁବିଧା ହେବ। ତାହେଲେ ଏ ଆଉ ବି ଯେତେବେଳେ ମିଶିଯିବେ, ଏ ପ୍ଲସ୍ ବି ମିଶିଲେ ସେମାନଙ୍କର ଦକ୍ଷତା ହେବ ହେଉଛି କେତେ ନା, ଏଠି ଯେତେବେଳେ ସେମାନେ ମିଶିଯିବେ, ଏ ର ଦକ୍ଷତା ହେଉଛି +3, ବି ର ଦକ୍ଷତା ହେଉଛି +2, ତାଙ୍କର କମ୍ବାଇଣ୍ଡ ଏଫିସିଏନ୍ସି ବା ମୋଟ ଦକ୍ଷତା ଆସିବ ହେଉଛି 5। ତାର ଅର୍ଥ ଏ ପ୍ଲସ୍ ବି ମିଶିକି ଯେତେବେଳେ କାମ କରିବେ, ଗୋଟେ ମିନିଟରେ 5 କାମ କରିବେ। ସେ ଅନୁସାରେ ଆମକୁ ଗଣିତ ସମାଧାନ କରିବାର ଅଛି। ତାପରେ ଆସିଲା ହେଉଛି ଦ୍ୱିତୀୟ କନସେପ୍ଟ। ଏଇ ଯେଉଁ ଦ୍ୱିତୀୟ କନସେପ୍ଟ କ'ଣ? ଦ୍ୱିତୀୟ କନସେପ୍ଟ କହେ, ଯେତେବେଳେ ଗୋଟେ କାମ କରୁଥିବ ଗୋଟେ ଦିଗରେ, ଅନ୍ୟଟି ତାର ବିପରୀତ ଦିଗରେ କାର୍ଯ୍ୟ କରୁଥିବ। ମାନେ ଯେମିତି ଚିତ୍ରରେ ଆମେ ଦେଖୁଛନ୍ତି ଯେ ଗୋଟେ ଟ୍ୟାପ୍ ଅଛି, ସେ ଟ୍ୟାପ୍ଟି ମନେକର ହଉ ଏ, ଏଇ ଟ୍ୟାପ୍ଟି ଟାଙ୍କିଟିକୁ ପୂର୍ଣ୍ଣ କରିବାରେ ଲାଗିଛି। ସେଠି ଆଉ ଗୋଟେ ଟ୍ୟାପ୍ ଅଛି, ଏଇ ଟ୍ୟାପ୍ଟି ମନେକର ହଉ ବି, ଏଇ ଟାଙ୍କି ସିଏ କ'ଣ କରୁଛି ନା ଟାଙ୍କିକୁ ଖାଲି କରିବାରେ ଲାଗିଛି। ତ ଯେତେବେଳେ ଏଠି ଟ୍ୟାପ୍ ଏ ପୂର୍ଣ୍ଣ କରୁଛି, ଟ୍ୟାପ୍ ବି ଖାଲି କରୁଛି, କିମ୍ବା ଯେତେବେଳେ ଏକରୁ ଅଧିକ ଟ୍ୟାପ୍ ଦେଇଥିବ ପୂର୍ଣ୍ଣ କରିବାର, କିମ୍ବା ଏକରୁ ଅଧିକ ଟ୍ୟାପ୍ ବି ଦେଇଥାଏ ଖାଲି କରିବାର, ତ ସେତେବେଳେ ମୁଁ କରିବାର କ'ଣ ଅଛି? ସେ ଉଦାହରଣରେ ଯଦି ଆମେ ଦେଖନ୍ତି, ମନେ କରନ୍ତୁ ଏ 10 ମିନିଟରେ ଟାଙ୍କିଟିକୁ ପୂର୍ଣ୍ଣ କରୁଛି।
ଆଉ ବି 15 ମିନିଟ୍ ଲାଗିବ ତାକୁ ଟାଙ୍କିଟି ପୂର୍ଣ୍ଣ ଥିଲାବେଳେ ଖାଲି କରିବା ପାଇଁ। ତ ଯେତେବେଳେ ଏମାନେ ଦି ଜଣ ମିଶିକି କାମ କରୁଛନ୍ତି ମନେକର, ତ ମିଶିକି କାମ କରେ ଆଟ୍ ଏ ଟାଇମ୍, ଯେ ଟାଙ୍କି ଏ ଯୋଉ ଟ୍ୟାପ୍ ଏ ପାଣି ପୁରେଇ ଚାଲିଛି, ଟ୍ୟାପ୍ ବି ପାଣି ଖାଲି କରି ଚାଲିଛି, ସେତେବେଳେ ଆମେ କ'ଣ ଦେଖିବା ନା ଏ କୁ ଲାଗେ ହେଉଛି 10 ମିନିଟ୍, ବି କୁ ତା କାମ କରିବା ପାଇଁ ଲାଗେ ହେଉଛି 15 ମିନିଟ୍। ତ ଆମେ ଯଦି ଏଠି କମ୍ବାଇଣ୍ଡ କାମ ଦେଖନ୍ତି, କାମ ଆମକୁ ମିଳିବ ହେଉଛି 30ର। ତ ଏଠି ଯେତେବେଳେ ଆମର ଏଫିସିଏନ୍ସି ବାହାରିବ, ଏଫିସିଏନ୍ସି ବାହାର କଲା ବେଳେ 30 ହରଣ 10 କଲେ ଏଠି ଆସିଲା 3, ଏକୁ 30କୁ 15 ଦ୍ୱାରା ଭାଗ କଲେ ଆସିବ 2। କିନ୍ତୁ ଯେହେତୁ ଏ ଟାଙ୍କିଟି ପୂର୍ଣ୍ଣ କରିବା ପାଇଁ ବ୍ୟବହାର କରାଯାଉଛି, ଏଠି ଏଫିସିଏନ୍ସିରେ ତାର ଚିହ୍ନରେ ଆମେ ଦେବା ହେଉଛି ପ୍ଲସ୍। ଯେହେତୁ ବି ଏଠି ଖାଲି କରୁଛି ଟାଙ୍କିଟିକୁ, ଆମେ ଏଫିସିଏନ୍ସିରେ ଚିହ୍ନ ଦେବା ଏଠି ହେଉଛି ମାଇନସ୍। ଆଉ ଯେତେବେଳେ ଏ ପ୍ଲସ୍ ବି ମିଶିକି କାମ କରୁଛନ୍ତି, ତାହେଲେ ଏଠି ଆସିବ 3 ପ୍ଲସ୍ 3 ଆଉ ମାଇନସ୍ 2, ତାକୁ ସମାଧାନ କଲେ ପାଇବା ହେଉଛି ପ୍ଲସ୍ 1। ତାମାନେ ପ୍ରତ୍ୟେକ ଗୋଟେ ମିନିଟରେ ଏକ କାମ ପଜିଟିଭ ରହୁଛି, ମାନେ ପାଣି ପୂର୍ଣ୍ଣ କରାଯାଉଛି। ତ ଆମକୁ ଗଣିତଟି ସମାଧାନ କଲାବେଳେ ଏତିକି ଜିନିଷ ଦେଖିବାର ଅଛି। ପ୍ରଥମତଃ କ'ଣ ନା ଟାଙ୍କି ଯଦି ପୂର୍ଣ୍ଣ ହେଉଛି, ଯେଉଁ ଟ୍ୟାପ୍ ଦ୍ୱାରା ପୂର୍ଣ୍ଣ ହେଉଥିବ ତାର ଏଫିସିଏନ୍ସିକୁ ପ୍ଲସ୍ ଲେଖିବା, ଆଉ ଯେଉଁ ଟ୍ୟାପ୍ ଦ୍ୱାରା ଟାଙ୍କିଟି ଖାଲି ହେଉଥିବ ତାର ଏଫିସିଏନ୍ସିକୁ ମାଇନସ୍ରେ ଲେଖିବା। ଆଉ ଯେତେବେଳେ ଦୁଇଟାଙ୍କ ଏଫିସିଏନ୍ସି ମିଶିବ, ଆମେ ପ୍ଲସ୍ ଚିହ୍ନ ସହିତ ଲେଖିକି ତାକୁ ବାହାର କରିବା ତାର କମ୍ବାଇଣ୍ଡ ଏଫିସିଏନ୍ସି। ତେବେ ଏଇ କନସେପ୍ଟ ଗୁଡ଼ିକୁ ବ୍ୟବହାର କରିକି ଗଣିତରେ କିପରି ଆପ୍ଲାଏ କରାଯିବ, ଆସନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚେନ୍ ମାଧ୍ୟମରେ। ତ ପ୍ରଥମ କ୍ୱେଶ୍ଚେନ୍ରେ ପଚାରୁଛି, ଗୋଟେ ପାଇପ୍ ଏ ଟାଙ୍କିକୁ 10 ଘଣ୍ଟାରେ ଆଉ ପାଇପ୍ ବି ସେଇ ପାଇପ୍ ଯେଉଁ ଟାଙ୍କିଟିକୁ 15 ଘଣ୍ଟାରେ ଭର୍ତ୍ତି କରିପାରେ। ମାନେ ଦୁଇଟି ଯାକ ଟ୍ୟାପ୍ ଯେଉଁ ଅଛନ୍ତି, ସେମାନେ ପାଣି ଭର୍ତ୍ତି କରିବା ପାଇଁ ବ୍ୟବହାର କରାଯାଉଛି। ତାହେଲେ ଆମେ ତାକୁ ଲେଖିପାରିବା କେମିତି ନା ଏ 10 ଘଣ୍ଟାରେ ଆଉ ବି 15 ଘଣ୍ଟାରେ ଟାଙ୍କିଟିକୁ ପୂର୍ଣ୍ଣ କରେ। ସମୟର ଏକକ ବି ଦୁଇଟାଙ୍କର ସମାନ ଅଛି। ତ ଆମେ କ'ଣ କରିବା? ପ୍ରଥମେ ଆମକୁ ସୁବିଧା ହେବ କ'ଣ ନା ଆମେ ବାହାର କରିନେବା ମୋଟ କାର୍ଯ୍ୟ କେତେ। ମୋଟ କାର୍ଯ୍ୟ ବାହାରିବ କେମିତି? 10 15ର ଲସାଗୁ ବାହାର କରିବା। 10 15ର ଲସାଗୁ ଆସିବ ହେଉଛି 30। ତାହେଲେ ମୋଟ କାର୍ଯ୍ୟ ଆସିଲା ହେଉଛି 30। ବର୍ତ୍ତମାନ କ'ଣ କରିବା? ମୋଟ କାର୍ଯ୍ୟ ବାହାରିଗଲା, ସମୟ ଦେଇଛି। ବର୍ତ୍ତମାନ ଆମେ ବାହାର କରିବା ଏଫିସିଏନ୍ସି। ଆମେ ଜାଣିଛନ୍ତି ଏଫିସିଏନ୍ସିରେ ଟାଇମ୍ ମଲ୍ଟିପ୍ଲାଏ କଲେ ଆମକୁ ସମୁଦାୟ କାର୍ଯ୍ୟଟି ବାହାରେ। ତାହେଲେ ଆମର ଏଫିସିଏନ୍ସିଟି ବାହାରିବ ହେଉଛି କ'ଣ? ମୋଟ କାର୍ଯ୍ୟ ଡିଭାଇଡେଡ୍ ବାଇ ଟାଇମ୍। ତ ଆମର ଏଫିସିଏନ୍ସି ବାହାରିବା ପାଇଁ 30କୁ 10 ଦ୍ୱାରା ହରିଦେବା। 30କୁ 10 ଦ୍ୱାରା ହରିଲେ ବାହାରିବ 3। ଯେହେତୁ ପ୍ରଥମ ଟ୍ୟାପ୍ଟି ଟାଙ୍କିଟିକୁ ପୂର୍ଣ୍ଣ କରିବା ପାଇଁ ବ୍ୟବହାର କରାଯାଉଛି, ତ ସେଠି ପ୍ଲସ୍ ଚିହ୍ନ ଦେବା। ସେଇଭଳି 30କୁ 15 ଦ୍ୱାରା ଭାଗ କଲେ ଆମକୁ ମିଳିବ ହେଉଛି 2। ଆଉ ବିଟି ବି ଯେହେତୁ ଟାଙ୍କିଟିକୁ ପୂର୍ଣ୍ଣ କରିବା ପାଇଁ ବ୍ୟବହାର କରାଯାଉଛି, ତାର ଏଫିସିଏନ୍ସିରେ ଦେବା ହେଉଛି ପ୍ଲସ୍ ଚିହ୍ନ। ବର୍ତ୍ତମାନ କ'ଣ ଲେଖା ହେଇଛି? ଦୁଇଟି ଯାକ ପାଇପ୍ ଏକାଠି ଖୋଲା ଯାଇଛି। ଦ୍ୱିତୀୟ ଧାଡ଼ିରେ ଲେଖା ହେଇଛି ଏକାଠି ଖୋଲା ଯାଇଛି, ତ ଦି ଜଣ ଯାକ ମିଶିକି କାମ କରୁଛନ୍ତି। ତାହେଲେ ଏ ପ୍ଲସ୍ ବି ର ମିଶିକିରି ତାଙ୍କର ଦକ୍ଷତା ହବ ହେଉଛି କେତେ ନା ସେମାନେ ଏ ର ଦକ୍ଷତା ହେଉଛି +3, ବି ର ଦକ୍ଷତା ହେଉଛି +2, ମିଶିଲେ ଆସିବ ଉତ୍ତର ହେଉଛି +5। ତାମାନେ ଏ ପ୍ଲସ୍ ବି ଗୋଟେ ଘଣ୍ଟାରେ 5 କାମ କରନ୍ତି। କ୍ୱେଶ୍ଚନରେ କ'ଣ ପଚାରିଛି? ଟାଙ୍କିଟିକୁ ଭର୍ତ୍ତି ହେବାକୁ କେତେ ସମୟ ଲାଗିବ, ତାମାନେ ଟାଇମ୍ ପଚାରିଛି। ତାହେଲେ ଏଠି ଟାଇମ୍ ବାହାରିବ କେମିତି? ଟାଇମ୍ଟା ଆମର ହବ କ'ଣ? Total work divided by efficiency. ତାହେଲେ ଏଠି ଏ ପ୍ଲସ୍ ବି ମିଶିକି ଯେତେବେଳେ କାମ କରୁଥିବେ, ସେମାନଙ୍କର ଯୋଉ ଟାଇମ୍ଟା ହବ ହେଉଛି କେତେ ନା ଆମେ ସେଠୁ କରିବା କ'ଣ? ଟୋଟାଲ ୱାର୍କ ଥିଲା 30, ଏ ପ୍ଲସ୍ ବି ମିଶିକି କାମ କଲେ ତାଙ୍କର ଏଫିସିଏନ୍ସି ହେଉଛି 5ର। ତାହେଲେ ତାକୁ ଆମେ କ'ଣ କରିବା? ଆମର ଏଫିସିଏନ୍ସି ହେଲା 5, ତାକୁ ହରିଦେଲେ ଆମେ ପାଇବା ହେଉଛି 6। ତାହେଲେ ଉତ୍ତର ଆସିବ ଆମର ହେଉଛି କ'ଣ? 6 ଘଣ୍ଟା। ତେବେ ଆସନ୍ତୁ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନରେ ପଚାରୁଛି ଯେ ଏକ ନଳ ଏକ ଟାଙ୍କିକୁ 8 ଘଣ୍ଟାରେ ଭର୍ତ୍ତି କରିପାରେ, କିନ୍ତୁ ତଳେ ଏକ ଛିଦ୍ର ଥିବା କାରଣରୁ ଟାଙ୍କିଟିକୁ ପୂର୍ଣ୍ଣ କରିବାକୁ ଆଉ 2 ଘଣ୍ଟା ଅଧିକ ଲାଗେ। ମାନେ ଏଠି ଦୁଇଟା କେସ୍ ଦେଇଛି। ପ୍ରଥମ କେସ୍ରେ କହୁଛି ଯଦି ଏ ହୁଏ, ସେ ଯୋଉ ଟ୍ୟାପ୍ ଏ ରେ, ପ୍ରଥମ କେସ୍ରେ ଏ ହଉ, ସେଠି କ'ଣ ଲାଗୁଛି ନା 8 ଘଣ୍ଟା ଲାଗୁଛି ଟାଙ୍କିଟିକୁ ପୂର୍ଣ୍ଣ କରିବା ପାଇଁ। ଦ୍ୱିତୀୟ କେସ୍ରେ କହିଲା ଯଦି ସେଠି ଗୋଟେ ଲିକ୍ ଥିବ, ଲିକ୍ ଅଛି ମାନେ ସେଥିରୁ ଟାଙ୍କିରୁ ପାଣି ବାହାରି ଯାଉଥିବ, ତ ଏପଟରୁ ନଳରେ ପାଣି ଭର୍ତ୍ତି ହେଉଥିବ ଆଉ ସେ ଲିକ୍ କାରଣରୁ ବାହାରି ଯାଉଥିବ। ତ ଲିକ୍ ତ ପାଣି ବାହାରି ଚାଲିଛି, କିନ୍ତୁ କୌଣସି ଏକ ସମୟ ମଧ୍ୟରେ ଯେତେବେଳେ ଟାଙ୍କିଟି ପୂର୍ଣ୍ଣ ହେବ, ସେଟା କେତେ ସମୟ ଲାଗିବ ସେମିତି ଲିକ୍ ହେଇଥିବା ସହିତ ନା ଲିକ୍ ହେବା ସହିତ ଟାଙ୍କିଟିକୁ ଆଉ 2 ଘଣ୍ଟା ଅଧିକ ସମୟ ଲାଗେ ପୂର୍ଣ୍ଣ ହେବା ପାଇଁ। ତାହେଲେ 8 ଘଣ୍ଟା ତାକୁ ନର୍ମାଲି ଲାଗେ ପୂର୍ଣ୍ଣ ହେବା ପାଇଁ ବିନା ଲିକ୍ରେ, ଆଉ ଲିକ୍ ହେଇଥିବା କାରଣରୁ 2 ଘଣ୍ଟା ଅଧିକ, ଅର୍ଥ 10 ଘଣ୍ଟା ଲାଗେ ତାକୁ ପୂର୍ଣ୍ଣ ହେବା ପାଇଁ। ଯଦି ଆମେ ଏ ଦୁଇଟାଙ୍କର ଏଲସିଏମ୍ ବାହାର କରିଦିଅନ୍ତି 8 10ର, ତ ଆମେ ପାଇବା ହେଉଛି କାମ ହେଉଛି 40ର। ତ 40ର କାମ ପାଇଲେ ବିନା ଲିକ୍ରେ, ତାହେଲେ ଏ ଯୋଉ ଟ୍ୟାପ୍ଟିର ଏଫିସିଏନ୍ସି ହେଉଛି କେତେ ନା 5ର।
ଆମେ 40 ହରଣ 8 କଲେ 5 ପାଇବା ବିନା ଲିକ୍ରେ। ଆଉ ଲିକ୍ ସହିତ ତାର ଏଫିସିଏନ୍ସି ହେଉଛି କେତେ? 40କୁ 10 ଦ୍ୱାରା ହରିଲେ ପାଇବା ହେଉଛି 4। ଟାଙ୍କିଟିକୁ ଖାଲି କରିଦେବା ପାଇଁ ସମୟର ବାହାରିବ କେମିତି ନା total work divided by efficiency। Veer efficiency ହେଉଛି କେତେ? 4ର। ତ ଏଠି ତାକୁ ଭାଗ କରିଦେଲେ ପାଇବା ହେଉଛି 10। ତାହେଲେ ଆମର ଉତ୍ତର ଆସିବ ହେଉଛି କେତେ? 10 ଘଣ୍ଟା ତାକୁ ଲାଗିବ ଟାଙ୍କିଟିକୁ ଖାଲି କରିବା ପାଇଁ। 3 ନମ୍ବର ପ୍ରଶ୍ନରେ ପଚାରୁଛି, ଏକ ପାଇପ୍ ଅନ୍ୟ ଏକ ପାଇପ୍ ତୁଳନାରେ 3 ଗୁଣ ଶୀଘ୍ର ଟାଙ୍କିକୁ ଭର୍ତ୍ତି କରିପାରେ। ଯଦି ଦୁଇଟି ଯାକ ପାଇପ୍ ମିଶି ଟାଙ୍କିକୁ 36 ମିନିଟରେ ଭର୍ତ୍ତି କରନ୍ତି, ତେବେ ଧୀର ପାଇପ୍ଟି ଏହାକୁ ଏକାକୀ କେତେ ସମୟରେ ଭର୍ତ୍ତି କରିପାରିବ? ତ ଆମକୁ ଏଥିରେ ଗୋଟେ ଜିନିଷ ମନରେ ରଖିବାର ଅଛି କ'ଣ ନା ଗୋଟେ ଟ୍ୟାପକୁ, ସେ ଟାଙ୍କିକୁ ପୂର୍ଣ୍ଣ କରିବା ପାଇଁ ଯେତେ ଅଧିକ ସମୟ ଲାଗିବ, ତାର ଏଫିସିଏନ୍ସି ସେତେ କମ୍ ହେବ। ଏଫିସିଏନ୍ସି ଅଧିକ ତାର ହେବ ଯାହାକୁ ଯେତେ କମ୍ ସମୟରେ ସିଏ ତାର କାର୍ଯ୍ୟଟିକୁ ସମାପ୍ତ କରିବ, ତାର ଏଫିସିଏନ୍ସି ସେତେ ଅଧିକ ହେବ। ଏଠି ସେ କହୁଛି ଗୋଟେ ପାଇପ୍ ଅନ୍ୟ ପାଇପ୍ ତୁଳନାରେ, ତାମାନେ ଦୁଇଟା ପାଇପ୍ର କଥା କହୁଛି। ଧରନ୍ତୁ ଗୋଟେ ପାଇପ୍ ଅଛି ଏ, ଆଉ ଗୋଟେ ପାଇପ୍ ଅଛି ବି। ସିଏ କ'ଣ କହିଲା ନା ଏକ ପାଇପ୍ ଅନ୍ୟ ପାଇପ୍ ତୁଳନାରେ 3 ଗୁଣ ଶୀଘ୍ର ଟାଙ୍କିକୁ ଭର୍ତ୍ତି କରିପାରେ, ମାନେ ତାର ଏଫିସିଏନ୍ସି ହେଉଛି ଅଧିକ, ସେ ଅଧିକ ସ୍ପିଡରେ କାମ କରିପାରେ। ତ ମନେ କରନ୍ତୁ ଏ ଅଧିକ ସ୍ପିଡରେ କାମ କରିପାରେ, ତାର ଏଫିସିଏନ୍ସି ହେଉଛି 3, ତ ବି ର ଏଫିସିଏନ୍ସି ହେଉଛି ମନେ କରନ୍ତୁ 1। ସେ କହିଛି ଯଦି ଦୁଇଟି ଯାକ ପାଇପ୍ ମିଶି ଟାଙ୍କିକୁ 36 ମିନିଟରେ ଭର୍ତ୍ତି କରୁଛନ୍ତି, ଦୁଇଟି ଯାକ ପାଇପ୍ ଯେତେବେଳେ ମିଶୁଛନ୍ତି, ଏ ପ୍ଲସ୍ ବି ମିଶିକି କାମ କଲେ, ତାହେଲେ ଏଇ ଦୁଇ ଜଣ ଯାକର ମିଶିକିରି ଏଫିସିଏନ୍ସି ହେଉଛି କେତେ? 4। ଏଇ ଯୋଉ 4 ଏଫିସିଏନ୍ସି ସେମାନଙ୍କର ବାହାରିଛି, ସେ କ'ଣ କହିଛି? ପୁରା କାମଟାକୁ ସେମାନେ 36 ମିନିଟରେ କରୁଥିଲେ। ଆମେ ଜାଣିଛନ୍ତି ଏଫିସିଏନ୍ସିରେ ଟାଇମ୍ ଗୁଣିଲେ ଆମକୁ ଟୋଟାଲ ୱାର୍କ ମିଳେ। ତାହେଲେ ଏଠି ଯେ ଆମକୁ ସମୟ ଦେଇଛି ଆଉ ଏଫିସିଏନ୍ସି ଦେଇଛି, ଟୋଟାଲ ୱାର୍କଟା ମିଳିବ କେମିତି? ନା ଆମେ ଦେଖିଲେ ଏଠି ଟୋଟାଲ ୱାର୍କଟା କ'ଣ ହେଲା ନା ଆମର ଯୋଉ ସମୟ ଟି ଦେଇଛି ଆମକୁ 36, ଏଫିସିଏନ୍ସି ଅଛି ଆମର 4। ଆମେ କ'ଣ କଲେ ଏଠି 36କୁ 4ରେ ମଲ୍ଟିପ୍ଲାଏ କରିଦେଲେ ଆମେ ପାଇବା ହେଉଛି 144। ତାହେଲେ ଟୋଟାଲ କାମ ଅଛି 144ର, 144ର ଟୋଟାଲ କାମ ଅଛି। ବି ର ଏଫିସିଏନ୍ସି ଅଛି 1, ଏ ର ଏଫିସିଏନ୍ସି ଅଛି 3। ସିଏ କ'ଣ କହିଛି ନା ତେବେ ଧୀର ପାଇପଟି ଏହାକୁ ଏକାକୀ କେତେ ସମୟରେ ଭର୍ତ୍ତି କରିପାରିବ? ଏଇ ଦୁଇଟାଙ୍କ ଭିତରୁ ଧୀର କିଏ? ଯାହାର ଏଫିସିଏନ୍ସି କମ୍, ସେ ଅଧିକ ସମୟ ନେଉଛି, ସେ ଧୀର କାମ କରୁଛି। ତ ଏଠି ଏଫିସିଏନ୍ସି କମ୍ ଅଛି କାହାର? ବି ର। ତାହେଲେ ବି ର ଯଦି ଏଫିସିଏନ୍ସି କମ୍ ଅଛି, ତାକୁ କେତେ ସମୟ ଲାଗିବ? ଆମେ ଏଇ ଫର୍ମୁଲାରୁ ଦେଖିଛନ୍ତି ଯେ ଟାଇମଟା ହେଉଛି କ'ଣ ନା total work divided by efficiency। ଆମର ଟୋଟାଲ ୱାର୍କ ହେଉଛି କେତେ? 144। ବି ଯେହେତୁ ସ୍ଲୋ ଟ୍ୟାପଟା, ତାର ଏଫିସିଏନ୍ସି ହେଉଛି 1, ତାହେଲେ ତାକୁ ଟୋଟାଲ ସମୟ ଲାଗିବ ହେଉଛି 144 ମିନିଟ୍। ତାହେଲେ ବି 144 ମିନିଟରେ ତାର ଟାଙ୍କିଟିକୁ ପୂର୍ଣ୍ଣ କରିପାରିବ। ପରବର୍ତ୍ତୀ ପ୍ରଶ୍ନରେ ପଚାରୁଛି, ତିନୋଟି ପାଇପ୍ ଏ, ବି, ସି ଗୋଟିଏ ଟାଙ୍କିକୁ ଯଥାକ୍ରମେ 12, 15, 20 ମିନିଟରେ, 20 ଘଣ୍ଟାରେ ଭର୍ତ୍ତି କରିପାରନ୍ତି। ଯଦି ତିନୋଟି ଯାକ ପାଇପ୍ ଏକାଠି ଖୋଲାଯାଏ, ତେବେ ଟାଙ୍କିଟି କେତେ ସମୟରେ ଭର୍ତ୍ତି ହେବ? ପ୍ରଥମ କନସେପ୍ଟ ଯେମିତି ଦୁଇଟି ଟାଙ୍କି ବେଳକୁ ଆମେ ବାହାର କରିଥିଲେ, ଏଠି ସେମିତି ତିନିଟା ବେଳକୁ ବି ବାହାର କରିବା। ସେ ଦେଇଛି କ'ଣ ନା ଏ ଗୋଟେ ଟାଙ୍କି ଟ୍ୟାପ୍ ଅଛି, ବି ଗୋଟେ ଟ୍ୟାପ୍ ଅଛି ଆଉ ସି ଗୋଟେ ଟ୍ୟାପ୍ ଅଛି। ଏ ଟ୍ୟାପ୍ଟା 12 ଘଣ୍ଟା ଲାଗେ ଟାଙ୍କିଟିକୁ, ଗୋଟେ ଟାଙ୍କିକୁ ଭର୍ତ୍ତି କରିବା ପାଇଁ, ବି କୁ ଲାଗେ 15 ଘଣ୍ଟା ଆଉ ସି କି ଲାଗେ 20 ଘଣ୍ଟା। ସମସ୍ତେ ଟାଙ୍କିଟିକୁ ଭର୍ତ୍ତି କରିବା ପାଇଁ ୟୁଜ୍ ହୁଅନ୍ତି। ତ ଆମେ ପ୍ରଥମେ ଆଗେ ଦେଖିନେବା ଯେ କାମ କେତେ ଅଛି, ଟୋଟାଲ ୱାର୍କଟା କେତେ। 12, 15, 20ର ଆମେ ଏଲସିଏମ୍ ବାହାର କରିନେବା। ଏଲସିଏମ୍ ବାହାର କରିବା କେମିତି ନା 12, 15 ଯୋଉ 20 ଅଛି, ଆମେ ଦେଖିଲେ ସବୁଠୁ ବଡ଼ ସଂଖ୍ୟାଟା ହେଉଛି 20। ତ ଆମର ଏଲସିଏମ୍ ଯୋଉଟା ହବ ନା 20ର ଗୁଣିତକ ହେଇଥିବ ବି, ଆଉ ସେ 20ର କୋଉ ଗୁଣିତକଟା 12, 15 ଉଭୟ ଦ୍ୱାରା ଛିଡୁଛି, ସେତିକି ଆମକୁ ଦେଖିବାର ଅଛି। ସେଇଠି ହବ ଆମର ଏଲସିଏମ୍। 20ର ପ୍ରଥମ ଗୁଣିତକ ହେଉଛି 20 କେ 20, ସେ ନିଜେ, ସେ 12, 15 ଉଭୟ ଦ୍ୱାରା ଛିଡ଼େ ନାହିଁ। 20 ଦୁନେ 40, 12, 15 ଦ୍ୱାରା ବି ଛିଡ଼େନି। 20 ତିରି 60, 60, 12 ପଞ୍ଚା 60, 15 ଚଉ 60। ତ 20ର ଯୋଉ ଗୁଣିତକ ଅଛି 60, ସେ 12, 15, 20 ସମସ୍ତଙ୍କ ତିନି ଜଣଙ୍କ ଦ୍ୱାରା ବିଭାଜ୍ୟ। ତାହେଲେ ଆମର ଏଠି ଆସିଲା ଟୋଟାଲ ୱାର୍କ ହେଉଛି 60। ବର୍ତ୍ତମାନ ଆମେ ଦେଖିବା ହେଉଛି ବାହାର କରିବା କ'ଣ ନା ଏଫିସିଏନ୍ସି କେତେ। ଯେହେତୁ ସେମାନେ ତିନି ଜଣ ଯାକ ମିଶିକି କାମ କରିବେ, ତ ସେମାନଙ୍କର ଏଫିସିଏନ୍ସି ଆମକୁ ବାହାର କରିବାକୁ ହବ। ତ ଏଫିସିଏନ୍ସି କେମିତି ବାହାର କରିବା? ଯେମିତି ଆମେ ସୂତ୍ରରୁ ଆମେ ଜାଣିଛନ୍ତି, ଏଫିସିଏନ୍ସିରେ ଟାଇମ୍ ମଲ୍ଟିପ୍ଲାଏ କଲେ ଆମକୁ ଟୋଟାଲ ୱାର୍କ ମିଳେ। ତାହେଲେ ଏଫିସିଏନ୍ସି ବାହାର କରିବା ପାଇଁ ଟାଇମଟାକୁ ୱାର୍କରେ ନେଇକି ହରିବା। ତ 60କୁ 12ର ହରିଲେ ପାଇବା ହେଉଛି 5। ସେଭଳି 60କୁ 15ର ହରିଲେ ପାଇବା 4, 60କୁ 20ରେ ହରିଲେ ପାଇବା ହେଉଛି 3। ଯେହେତୁ ତିନିଟି ଯାକ ପାଇପ୍ ଟାଙ୍କିଟିକୁ ପୂର୍ଣ୍ଣ କରିବା ପାଇଁ ବ୍ୟବହାର କରାଯାଉଛି, ଆମେ ଏଠି ଦେଲେ ହେଉଛି ପ୍ଲସ୍ ଚିହ୍ନ ଲଗେଇଲେ। ତ ବର୍ତ୍ତମାନ ତାପରେ ଆମର ଏଫିସିଏନ୍ସି ବାହାରିଗଲା। ତାପରେ ଆମେ ତା ପର ଲାଇନ୍ ପଢିବା। ପର ଲାଇନରେ ଦେଇଛି କ'ଣ? ଯଦି ତିନୋଟି ଯାକ ପାଇପ୍ ଏକାଠି ଖୋଲାଯାଏ, ତାମାନେ ସେ ଏକାଠି ଖୋଲିବେ ମାନେ ତିନି ଜଣ ଯାକ ମିଶିକି କାମ କରିବେ। ତିନି ଜଣ ଯାକ ଯଦି ମିଶି ଯାଉଛନ୍ତି, ତାଙ୍କର A plus B plus C ଏମାନଙ୍କର ଦକ୍ଷତା କେତେ ଆସିବ? ଏମାନଙ୍କର ଏଫିସିଏନ୍ସି ମିଶିକିରି କେତେ ଆସିବ ନା ଏ ର ଏଫିସିଏନ୍ସି ହେଉଛି +5, ବି ର ଏଫିସିଏନ୍ସି +4, ସି ର ଏଫିସିଏନ୍ସି +3। ଏମାନେ ମିଶିଗଲେ କାମ କରିବେ ହେଉଛି କେତେ? 12 କାମ କରିଦେବେ। ଏଫିସିଏନ୍ସିର ଅର୍ଥ କ'ଣ ନା ଏକକ ସମୟରେ, ମାନେ ଏଠି ଘଣ୍ଟା ଦେଇଛି ଏକ ସମୟର ଏକକ, ତାହେଲେ ଗୋଟେ ଘଣ୍ଟାରେ ସେମାନେ 12 କାମ କରିଦିଅନ୍ତି। 60 କାମ କରିବାର ଅଛି, କେତେ ସମୟରେ କରିବେ? ତାହେଲେ ଏଠି ଟାଇମ୍ କେମିତି ବାହାରିବ ନା ୱାର୍କ ଡିଭାଇଡେଡ୍ ବାଇ ଏଫିସିଏନ୍ସି। ତାହେଲେ ଏ ପ୍ଲସ୍ ବି କେତେ ସମୟରେ କାମଟାକୁ ସାରିଦେବେ ନା ଟୋଟାଲ ୱାର୍କ 60 ଡିଭାଇଡେଡ୍ ବାଇ ଏଫିସିଏନ୍ସିକୁ ନେଇକି ଆରପଟରେ ହରିଦେବା, ଟାଇମ୍ ମିଳିବ। ତାହେଲେ efficiency A plus B plus C ର ହେଉଛି କେତେ? 12। ତ ଆମେ ତାକୁ ସମାଧାନ କଲେ ପାଇବା ହେଉଛି 5 ଘଣ୍ଟା। ତାହେଲେ ଏହାର ସଠିକ ଉତ୍ତର ଆସିବ ହେଉଛି କେତେ? A plus B plus C ମିଶିକି 5 ଘଣ୍ଟାରେ କାର୍ଯ୍ୟଟିକୁ ସମାପ୍ତ କରିବେ। 5 ନମ୍ବର ପ୍ରଶ୍ନରେ ଦେଇଛି ଯେ ଦୁଇଟି ପାଇପ୍ ଏ ଏବଂ ବି ଗୋଟିଏ ଟାଙ୍କିକୁ ଯଥାକ୍ରମେ 24 ମିନିଟ୍ ଏବଂ 32 ମିନିଟ୍ରେ ଭର୍ତ୍ତି କରିପାରନ୍ତି। ତାମାନେ ଆମେ ଦେଖିଲେ ଯେ ଦୁଇଟା ଟ୍ୟାପ୍ ଅଛି, ଗୋଟେ ଟ୍ୟାପ୍ 24 ମିନିଟ୍ରେ ଟାଙ୍କିକୁ ଭର୍ତ୍ତି କରୁଛି, ଆଉ ଗୋଟେ ଟ୍ୟାପ୍ ଅଛି ବି, ସେଟା 32 ମିନିଟ୍ରେ ଟାଙ୍କିଟିକୁ ଭର୍ତ୍ତି କରୁଛି। ଏତିକି ତ ଦେଇଛି ଦୁଇଟି ଟ୍ୟାପ୍ର କଥା। ତ ବର୍ତ୍ତମାନ ପ୍ରଥମେ ଆଗେ କ'ଣ ଦେଖିନେବା ଆମେ ଯେ ଟୋଟାଲ ୱାର୍କ କେତେ। 24 ଆଉ 32ର ଏଲସିଏମ୍ ବାହାର କରିନେବା। 24 32ର ଏଲସିଏମ୍ ବାହାରିବ କେମିତି ନା ଆମେ ଦେଖିଲେ 32 ହେଉଛି ସବୁଠୁ ବଡ଼, 32ର କୋଉ ଗୁଣିତକ 24 ଦ୍ୱାରା ବିଭାଜ୍ୟ ଆମକୁ ସେଇଟା ଦେଖିବାର ଅଛି। 32 କେ 32 ବିଭାଜ୍ୟ ନୁହେଁ, 32 ଦୁନେ 64 24 ଦ୍ୱାରା ବିଭାଜ୍ୟ ନୁହେଁ, 32 ତିରି 96 24 ଦ୍ୱାରା ବିଭାଜ୍ୟ। ତ ଟୋଟାଲ ୱାର୍କ ଆସିବ ହେଉଛି 96। ତାପରେ ଆମେ ବାହାର କରିନେବା ଏଫିସିଏନ୍ସି। ଆମେ ଜାଣନ୍ତି ଏଫିସିଏନ୍ସି ଆଉ ଟାଇମ୍ ମଲ୍ଟିପ୍ଲାଏ କଲେ ଆମକୁ ମିଳିବ ଟୋଟାଲ ୱାର୍କ। ତର ଏଫିସିଏନ୍ସି ବାହାରିବ କେମିତି? Work divided by time. ତ 96କୁ 24 ଦ୍ୱାରା ହରିଲେ ପାଇବା ହେଉଛି 4, 96କୁ 32 ଦ୍ୱାରା ହରିଲେ ପାଇବା ହେଉଛି 3। ଉଭୟ ପାଇପ୍ ଯେହେତୁ ଟାଙ୍କିକୁ ପୂର୍ଣ୍ଣ କରିବା ପାଇଁ ବ୍ୟବହାର ହେଉଛନ୍ତି, ତ ଉଭୟରେ ଚିହ୍ନ ଦେବା ହେଉଛି ପ୍ଲସ୍। ତ ବର୍ତ୍ତମାନ ଆମର ଏଫିସିଏନ୍ସି ବାହାରିଗଲା। ବର୍ତ୍ତମାନ ଆଗକୁ ବୁଝିବା। ସେ କହୁଛି ଯୋଉ ଟାଙ୍କିଟି ମନେ ଏଇ ଯୋଉ ପୁରା ଟାଙ୍କିଟା ଅଛି, ସେ କ'ଣ କହିଛି ଯଦି ଦୁଇଟା ଯାକ ପାଇପ୍ ଏକାଠି ଖୋଲା ହେଇଛନ୍ତି, ବି ପାଇପଟା କିଛି ସମୟ ପରେ ବନ୍ଦ କଲେ ଟାଙ୍କିଟା 18 ମିନିଟ୍ରେ ପୂର୍ଣ୍ଣ ହେବ। ସେ ପଚାରୁଛି ବିଟା କେତେ ସମୟରେ ବନ୍ଦ କରିବା। ତା ଏଇ ଯୋଉ ଧାଡ଼ିଟି ଲେଖା ହେଇଛି, ଆମେ ଯଦି ଠିକ୍ସେ ଧ୍ୟାନ ଦିଅନ୍ତି, ସେ ଲେଖା ହେଇଛି କ'ଣ ନା ପୁରା କାମଟା ଏକ ତ 18 ମିନିଟ୍ରେ ହେଇଛି, ମାନେ ଏଇ ଯୋଉ 96 କାମଟା ହେଇଛି, ସେ 96 କାମଟା ତ 18 ମିନିଟ୍ରେ ହେଇଛି। ଆଉ ଗୋଟେ ଜିନିଷ ଏଠି କ'ଣ ନା ବି ପୁରା କାମ କରିନାହିଁ, ବି କୁ କିଛି ସମୟ ପରେ ପରେ ବନ୍ଦ କରିଦିଆଯାଇଛି। ତାମାନେ ଯଦି ଏ ଏଇଠୁ ଯଦି ଆରମ୍ଭରୁ ଟାଙ୍କିଟି ପୂର୍ଣ୍ଣ କଲାବେଳେ ଏ ଯଦି ସମ୍ପୂର୍ଣ୍ଣ କାମ କରିଛି, ତାହେଲେ ବି କୌଣସି ନା କୌଣସି ପଏଣ୍ଟରେ ଯାଇକରି ବନ୍ଦ ହେଇଛି, ତାମାନେ ବି ପୁରା କାମ କରିନାହିଁ। ତାମାନେ ଏ ପୁରା 18 ମିନିଟ୍ କାମ କରିଛି, ଆଉ ବି କେତେ ମିନିଟ୍ କାମ କରିଛି ସେଇଟା ଆମକୁ ବାହାର କରିବାର ଅଛି। ଯଦି ଏ 18 ମିନିଟ୍ କାମ କରିଛି ପୁରା ଏ ଟାଙ୍କିକୁ ଭର୍ତ୍ତି କରିବା ପାଇଁ, ତାହେଲେ ଏ କେତେ କାମ କରିଦେଇଛି ଆମକୁ ବାହାର କରିବାର ଅଛି। ଆମେ ଜାଣିଲେ ଏ ର ଏଫିସିଏନ୍ସି ହେଉଛି 4, ଏ ପୁରା 18 ମିନିଟ୍ କାମ କରିଛି। ତାହେଲେ ଆମେ ଯେତେବେଳେ ଏଫିସିଏନ୍ସିରେ ଟାଇମ୍ ମଲ୍ଟିପ୍ଲାଏ କଲେ ଆମର କାମ ହେଇଗଲା ହେଉଛି କେତେ? 72 ବାହାର କଲେ। ଯେଉଁ 96 କାମ ଥିଲା ସେଥିରୁ କାମ କେବଳ ଏ କରିଛି ହେଉଛି 72, ତାହେଲେ ବଳକା କାମଟା ବି କରିଛି। ତାହେଲେ ବି କେତେ କାମ କରିଛି ନା ବି କାମ କରିଛି ଆମେ ପାଇବା କେମିତି? 96ରୁ 72 ଫେଡ଼ିଦେଲେ ଆମେ ପାଇବା ହେଉଛି 24 କାମ ବି କରିଛି। ଏଇ ଯେଉଁ ବି 24 କାମ ଯେଉଁ କରିଛି, ଏଇ 24 କାମଟାକୁ ବି କରିଛି କେତେ ସମୟରେ? ଏଠୁ ଟାଇମ୍ ବାହାର କରିବା କେମିତି ନା total work divided by efficiency. B ପାଇଁ ଟୋଟାଲ ୱାର୍କ ହେଉଛି 24, ତା ପାଇଁ ପୁରା କାମ 96 ନୁହଁ, କାହିଁକିନା ସେ ଅଳ୍ପ କିଛି ସମୟ ପରଠୁ ବନ୍ଦ ହେଇଯାଇଛି, ତାହେଲେ ସେ ତାର ପାଇଁ ଟୋଟାଲ ୱାର୍କ ହେଉଛି 24। ତାହେଲେ ବି କୁ କେତେ ସମୟ ଲାଗିଛି ନା 24 ହରଣ ଏଫିସିଏନ୍ସି ଅଛି ବି ର ହେଉଛି କେତେ? 3। 24କୁ 3 ଦ୍ୱାରା ଭାଗ କଲେ ଆମେ ପାଇବା ହେଉଛି 8। ତାହେଲେ ବି 8 ମିନିଟ୍ ସମୟ ପର୍ଯ୍ୟନ୍ତ କାମ କରିଛି, ତାପରେ ବନ୍ଦ ହେଇଛି। ସେ କାରଣରୁ ପୁରା କାମଟା 18 ମିନିଟ୍ରେ ଶେଷ ହେଇଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ 6ରେ କହୁଛି ଏକ ଟାଙ୍କିକୁ ଭର୍ତ୍ତି କରିବା ପାଇଁ ଦୁଇଟି ପାଇପ୍ ଏ ଏବଂ ବି ଯଥାକ୍ରମେ 20 ମିନିଟ୍ ଏବଂ 30 ମିନିଟ୍ ସମୟ ନିଅନ୍ତି। ଯଦି ଦୁଇଟି ଯାକ ପାଇପ୍ କିଛି ସମୟ ପାଇଁ ଖୋଲାଯାଏ ଏବଂ ତାପରେ ଏକୁ ବନ୍ଦ କରାଯାଏ, ତେବେ ବାକି ଅଂଶକୁ ବି 5 ମିନିଟ୍ରେ ଭର୍ତ୍ତି କରେ। ଏ କେତେ ମିନିଟ୍ ପାଇଁ ଖୋଲା ଥିଲା ଆମକୁ ବାହାର କରିବାର ଅଛି। ତ ପ୍ରଥମେ ଆମେ ଦେଖିଲେ ହେଉଛି କ'ଣ ନା ଏ ଗୋଟେ କାମ ଯେଉଁ ଟାଙ୍କିଟିକୁ ପୂର୍ଣ୍ଣ କରିବା ପାଇଁ 20 ମିନିଟ୍ ସମୟ ନିଏ, ଆଉ ବି ଟାଙ୍କିଟିକୁ ପୂର୍ଣ୍ଣ କରିବା ପାଇଁ 30 ମିନିଟ୍ ସମୟ ନିଏ। ଦୁଇଟା ଟ୍ୟାପ୍ର କଥା କହିଛି, ତ ପ୍ରଥମେ ଆମେ ଟୋଟାଲ ୱାର୍କ ବାହାର କରିନେବା। 20 ଆଉ 30ର ଏଲସିଏମ୍ ବାହାର କରିବା। 20ର ଆଉ 30ର ଏଲସିଏମ୍ ବାହାରିବ ଆମର ହେଉଛି କେତେ? 60। ତାମାନେ ଆମେ ଧରିନେବା ଟୋଟାଲ ୱାର୍କ ହେଉଛି 60। ତେବେ ଏଫିସିଏନ୍ସି କେତେ?
ଏ ର ଏଫିସିଏନ୍ସି ବାହାର କରିବା କେମିତି? ଆମେ ଯେମିତି ଜାଣିଲେ ଯେ ଏଫିସିଏନ୍ସିରେ ଟାଇମ୍ ମଲ୍ଟିପ୍ଲାଏ କଲେ ଆମେ ଟୋଟାଲ ୱାର୍କ ମିଳେ। ତାହେଲେ ଏଫିସିଏନ୍ସି ମିଳିବ ୱାର୍କ ଡିଭାଇଡେଡ୍ ବାଇ ଟାଇମ୍। 60କୁ 20ରେ ହରିଲେ ପାଇବା ହେଉଛି 3। ସେଇଭଳି 60କୁ 30ରେ ହରିଲେ ପାଇବା ହେଉଛି 2। ସେ କ୍ୱେଶ୍ଚନରେ ଯେହେତୁ କହିଛି ଦୁଇଟା ଯାକ ପାଇପ୍ ଅଛି, ସେ ଦୁଇଟା ଯାକ ପାଇପ୍ ଟାଙ୍କିକୁ ଏଇଠି ଦେଇଛି କ'ଣ, ଭର୍ତ୍ତି କରିବା ପାଇଁ ବ୍ୟବହାର କରାଯାଇଛି। ତାହେଲେ ଭର୍ତ୍ତି କରିବା ପାଇଁ ବ୍ୟବହାର କରାଯାଇଛି ମାନେ ଏଠି ଚିହ୍ନ ଦେବା ହେଉଛି ପ୍ଲସ୍, ଏଠି ବି ଚିହ୍ନ ଦେବା ହେଉଛି ପ୍ଲସ୍। ଦୁଇଟା ଯାକ ପାଇପ୍ କିଛି ସମୟ ପାଇଁ ଖୋଲା ହେଇଛନ୍ତି। ସିଏ କ'ଣ କହିଲେ? ତାମାନେ ଏ ପ୍ଲସ୍ ବି ଅଛି। ଦୁଇଟା ଯାକ ପାଇପ୍ ଏକା ସାଙ୍ଗରେ ଖୋଲା ହେଇଛି ମାନେ ଦୁଇ ଜଣ ଯାକ ମିଶିକି କିଛି ସମୟ କାମ କରୁଛନ୍ତି। ଆଉ ଯୋଉ ବଳକା କାମ ଯୋଉଟା ବଳିବ, ଯୋଉଟା ବଳକା ରହିଛି, ସେଟାକୁ ବି କରିଛି। ତାହେଲେ ଯେତେବେଳେ ଏ ପ୍ଲସ୍ ବି ମିଶିକି କିଛି ସମୟ କାମ କରିଛନ୍ତି, ବଳକା କାମକୁ ବି କରିଛି। ପ୍ରଥମେ ଆମେ ଦେଖିନେବା ଆଗ ଯେ ଏଫିସିଏନ୍ସି ଏ ପ୍ଲସ୍ ବି ର କେତେ। ଏ ପ୍ଲସ୍ ବି ର ଏଫିସିଏନ୍ସି ବା ଦକ୍ଷତା ଏ ପ୍ଲସ୍ ବି ର ଆସିବ ହେଉଛି କେତେ ନା +3 + 2, ତାର ଉତ୍ତର ଆସିବ ହେଉଛି କେତେ? ଏଫିସିଏନ୍ସି 5। ତାପରେ ସେ କ୍ୱେଶ୍ଚନ କହୁଛି କ'ଣ? ବଳକା କାମକୁ ବି 5 ମିନିଟରେ ଭର୍ତ୍ତି କରିଛି। ବଳକା କାମ ଯୋଉ ବି ରହିଲା, ପ୍ରଥମେ ଆମେ ଏଠି ଯେହେତୁ ଟାଇମ୍ ଆଉ ଏଫିସିଏନ୍ସି ଆଉ ଟାଇମ୍ ଦୁଇଟା ଆମ ପାଖରେ ଅଛି, ଆଗେ ୱାର୍କ ବାହାର କରି ନେବା ଯେ ବି ଏକୁଟିଆ ଯେତେବେଳେ କାମ କରିଛି, ସେ କେତେ କାମ କରିଛି। ଆମେ ଦେଖିଛନ୍ତି କ'ଣ, ଏଠି କ'ଣ କ୍ୱେଶ୍ଚନ ଦେଇଛି? ବି 5 ମିନିଟରେ ଭର୍ତ୍ତି କରିଛି, ତାମାନେ ଟାଇମ୍ ତ ଦେଇଛି 5। ତାପରେ ଏଫିସିଏନ୍ସି ଆମେ ବି ର ବାହାର କରିଛନ୍ତି ହେଉଛି କେତେ? 2। ତାହେଲେ ବି ଟୋଟାଲି ବଳକା କାମଟା କରିଦେଇଛି ହେଉଛି କେତେ? 10। ମାନେ ବଳିଥିଲା କାମ ହେଉଛି 10, ସେଇଟା ବି କରିଛି। କାମ ଯଦି ବଳିଥିଲା 10, ଟୋଟାଲ ଥିଲା 60, ତାହେଲେ ଏ ପ୍ଲସ୍ ବି ମିଶିକି କରିଛନ୍ତି କେତେ ନା 60ରୁ 10ଟାକୁ ଆମେ ଫେଡ଼ିଦେଲେ ପାଇବା ହେଉଛି 50। ତାହେଲେ ଏ ପ୍ଲସ୍ ବି ମିଶିକି 50 କାମ କରିଥିଲେ। ତାପରେ ଏ ପଳେଇଛି ବା ଏଟିକୁ ବନ୍ଦ କରିଦିଆଯାଇଛି ଟ୍ୟାପଟିକୁ, ବଳକା ଯୋଉ କାମ 10 ରହିଲା, ସେଟାକୁ ବି କରିଛି। ତ ଯଦି ଏ ପ୍ଲସ୍ ବି ପାଇଁ କାମ 50 ଥିଲା, ତାହେଲେ ସେ ଦୁଇ ଜଣ ମିଶିକି ଯେତିକି ସମୟ କାମ କରିଥିବେ, ତାପରେ ଏକୁ ବନ୍ଦ କରି ଦିଆଯାଇଥିବ। ତ ପ୍ରଥମେ ଆମେ ଦେଖିନେବା ଯେ ଏ ପ୍ଲସ୍ ବି କେତେ ସମୟ ପାଇଁ କାମ କରିଥିଲେ। ଏ ପ୍ଲସ୍ ବି କାମ କଲେ, ସେମାନେ ଗୋଟେ ମିନିଟରେ 5 କାମ କରୁଥିଲେ। ତାହେଲେ ଏ ପ୍ଲସ୍ ବି କେତେ ସମୟ ତାଙ୍କୁ ଲାଗିଛି? ତ ଏମାନଙ୍କର ଟାଇମଟା ହେଉଛି କେତେ ନା ଏ ପ୍ଲସ୍ ବି ପାଇଁ ଟୋଟାଲ ୱାର୍କ ଥିଲା ହେଉଛି 50, ସେଥିରେ ଆମେ ଏଫିସିଏନ୍ସିକୁ ନେଇକି ହରିଦେବା। ତ 50 ହରଣ 5, ଉତ୍ତର ପାଇବା ହେଉଛି କେତେ? 10। ତାମାନେ ଏ ପ୍ଲସ୍ ବି 10 ମିନିଟ୍ ପର୍ଯ୍ୟନ୍ତ କାମ କରିଛନ୍ତି ମିଶିକି। 10 ମିନିଟ୍ ପରେ ଏକୁ ବନ୍ଦ କରି ଦିଆଗଲା, ତାପରେ ବି ଆଉ ବଳକା କାମଟିକୁ ତାର ସାରିଛି 5 ମିନିଟ୍ରେ। ତାହେଲେ ଏ କେତେ ସମୟ ପାଇଁ ଖୋଲା ଥିଲା? ଏ 10 ମିନିଟ୍ ପାଇଁ ଖୋଲା ଥିଲା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ 7ରେ ପଚାରୁଛି, ଗୋଟିଏ ବାଲ୍ଟିକୁ ପାଇପ୍ ଏ 12 ମିନିଟ୍ରେ ଏବଂ ବି 5 ମିନିଟ୍ରେ ଭର୍ତ୍ତି କରେ। ଯଦି ଦୁଇଟି ଯାକ ଖୋଲାଯାଏ ଏବଂ 3 ମିନିଟ୍ ପରେ ଏ କୁ ବନ୍ଦ କରିଦିଆଯାଏ, ତେବେ ବି ବାଲ୍ଟିକୁ ଭର୍ତ୍ତି କରିବାକୁ ଆଉ କେତେ ସମୟ ନେବ? ତେବେ ଏଠି ଦେଇଛି କ'ଣ କ'ଣ, ଆଗେ ଟିକେ ଦେଖିଦେବା ଯେ ସେ କହିଛି ଏ ଆଉ ବି ଦୁଇଟା ପାଇପ୍ ଅଛି। ଏ ଆଉ ବି ଯୋଉ ଦୁଇଟି ପାଇପ୍ ଅଛି, ସେ ଗୋଟେ ବାଲ୍ଟିକୁ ପୂର୍ଣ୍ଣ କରୁଛନ୍ତି। ଏ କୁ ପୂର୍ଣ୍ଣ କରିବା ପାଇଁ 12 ମିନିଟ୍ ସମୟ ଲାଗେ, ବି କୁ ପୂର୍ଣ୍ଣ କରିବା ପାଇଁ 15 ମିନିଟ୍ ସମୟ ଲାଗେ। ତ ଦି ଜଣ ଯାକ ମିଶିକି କାମ, ଯେତେବେଳେ ଦି ଜଣ କାମ କରୁଛନ୍ତି, ଆମେ ବାହାର କରିନେବା ଆଗେ ଟୋଟାଲ ୱାର୍କ। 12 ଆଉ 15ର ଏଲସିଏମ୍ ହେଉଛି ତାର ଟୋଟାଲ ୱାର୍କ ହେବ। 12 15ର ଏଲସିଏମ୍ ଆମେ ପାଇବା ହେଉଛି 60। 12, ତାମାନେ ଆମେ ଟୋଟାଲ ୱାର୍କ ପାଇଲେ ହେଉଛି 60। ଆମେ ଜାଣିଛନ୍ତି ଏଫିସିଏନ୍ସିରେ ଟାଇମ୍ ମଲ୍ଟିପ୍ଲାଏ କଲେ ଆମକୁ ଟୋଟାଲ ୱାର୍କ ମିଳେ। ତାମାନେ ଆମକୁ ଏଫିସିଏନ୍ସି ବାହାର କରିବା ପାଇଁ ୱାର୍କରେ ଟାଇମଟାକୁ ହରିବାକୁ ପଡ଼ିବ। 60କୁ 12ରେ ହରିଲେ ପାଇବା 5, 60କୁ 15 ଦ୍ୱାରା ହରିଲେ ପାଇବା ହେଉଛି 4। ତାପରେ ଏଇଠି ଷ୍ଟାର୍ଟିଂରେ ଏଇଠି କ୍ୱେଶ୍ଚନ୍ ହିଁ କ'ଣ ଲେଖିଛି? ଦୁଇଟା ପାଇପ୍ ଭର୍ତ୍ତି କରିବାରେ ସାହାଯ୍ୟ କରୁଛନ୍ତି ହେଉଛି ଦୁଇଟା ଯାକ ପାଇପ୍। ତାହେଲେ ଏଥିରେ ପ୍ଲସ୍ ଚିହ୍ନ ବର୍ତ୍ତମାନ ଏଫିସିଏନ୍ସିରେ ଦେଇଦେଲେ। ତାପରେ କ'ଣ ହେଲା ନା କ୍ୱେଶ୍ଚନରେ ଆଗକୁ କହିଛି ଯଦି ଦୁଇଟି ଯାକ ଖୋଲାଯାଏ, ମାନେ ଦୁଇଟା ଯାକ ପାଇପ୍ ଖୋଲାଗଲା, ଖୋଲାଗଲା ପରେ 3 ମିନିଟ୍ ପରେ ଏକୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ଆମେ ବୁଝିବା, ଯେତେବେଳେ ଖୋଲା ହେଲା ଟ୍ୟାପ୍, ସେତେବେଳେ ତାମାନେ ଦୁଇଟା ଯାକ ଖୋଲା ହେଇଛି। ଏ ପ୍ଲସ୍ ବି ଦି ଜଣ ଯାକ ମିଶିକି କାମ କଲେ। କିନ୍ତୁ ଏଠି ଏ ପ୍ଲସ୍ ବି ଯେତେବେଳେ ମିଶିକି କାମ କରୁଛନ୍ତି, ସେମାନେ କିନ୍ତୁ 3 ମିନିଟ୍ ଯାଏ କାମ କରୁଛନ୍ତି, କାହିଁକିନା 3 ମିନିଟ୍ ପରେ ଏକୁ ବନ୍ଦ କରିଦିଆଯାଇଛି। ତାହେଲେ ଏ ପ୍ଲସ୍ ବି ମିଶିକି 3 ମିନିଟ୍ ଯାଏ କାମ କରୁଛନ୍ତି। ତାହେଲେ ଏଫିସିଏନ୍ସି କେତେ ଏ ପ୍ଲସ୍ ବି ର ନା ଏ ପ୍ଲସ୍ ବି ର ଏଫିସିଏନ୍ସି ଆସିବ କେତେ? ଏ ର ଏଫିସିଏନ୍ସି +5, ବି ର ଏଫିସିଏନ୍ସି +4, ଏମାନଙ୍କର ଏଫିସିଏନ୍ସି ହେଲା 9। ତାମାନେ ଏମାନେ କେତେ କାମ କଲେ? କାମଟା ଆମର ଆସିବ ହେଉଛି କ'ଣ? ଏଫିସିଏନ୍ସି ମଲ୍ଟିପ୍ଲାଏଡ୍ ବାଇ ଟାଇମ୍। ତ ଆମେ ଏଠିକୁ 9କୁ 3ରେ ମଲ୍ଟିପ୍ଲାଏ କରିଦେଲେ ଆମେ ପାଇଲେ ହେଉଛି 27। ଟୋଟାଲ କାମ ଥିଲା 60, ସେଥିରୁ 27 କାମ ଏ ପ୍ଲସ୍ ବି ମିଶିକି 3 ମିନିଟ୍ରେ କରିଦେଇଛନ୍ତି। ତାହେଲେ ବଳକା କାମ କେତେ ରହିଲା?
ସମୁଦାୟ କାମ ଥିଲା 60, ସେଥିରୁ ଏ ପ୍ଲସ୍ ବି ମିଶିକି 3 ମିନିଟ୍ରେ 27 କରିଦେଇଥିଲେ। ତାହେଲେ ବଳକା କାମ ଆଉ ରହିଲା ହେଉଛି କେତେ? 33। ଏଇ ଯେଉଁ 33 ଯେଉଁ ବଳକା କାମ ରହିଲା, ଏଇ ବଳକା କାମଟାକୁ କରିଛି କିଏ? ଯେହେତୁ ଏ କୁ ବନ୍ଦ କରି ଦିଆଯାଇଛି, ତାହେଲେ ବଳକା କାମ କରିବ ହେଉଛି କିଏ? ବି କରିବ। ଆମର ଜାଣିଲେ ବି ର ଏଫିସିଏନ୍ସି ହେଉଛି 4। ତାମାନେ ବି ଗୋଟେ ମିନିଟ୍ରେ 4 କାମ କରେ। ତାକୁ କେତେ କାମ କରିବା ପାଇଁ ଅଛି? ଆଉ 33 କାମ କରିବା ପାଇଁ ଅଛି। ତାହେଲେ ବି କାମଟାକୁ ଶେଷ କରିବ କେତେ ସମୟରେ? ବି କାମ ଶେଷ କରିବ ହେଉଛି ନା ବି ର ଟାଇମ୍ ଆସିବ total work divided by efficiency 4। 33କୁ 4 ଦ୍ୱାରା ଯେତେବେଳେ ସେ ହରିବ, ଆମେ ପାଇବା ହେଉଛି କେତେ ନା 4 ଦ୍ୱାରା ହରିଲେ 4 ଅଷ୍ଟା 32, ଆଉ ବଳିବ ହେଉଛି 1, 8.1 ବିଭକ୍ତକ 4। ତାହେଲେ ଆମର ଉତ୍ତର ହେବ ହେଉଛି କ'ଣ? ବି ଭର୍ତ୍ତି କରିବା ପାଇଁ ତାକୁ ଆଉ କେତେ ସମୟ ଲାଗିବ ନା 8.1 ବିଭକ୍ତକ 4 ମିନିଟ୍ ସମୟ ଲାଗିବ। ତେବେ 7 ନମ୍ବର ପ୍ରଶ୍ନର ଉତ୍ତର ହେଲା ବି। ବର୍ତ୍ତମାନ ଆମେ ଆମ କନସେପ୍ଟ ଆଧାରରେ କିଛି ପ୍ରଶ୍ନ ସମାଧାନ କରିନେଲେ। ତ ଆପଣଙ୍କ ପାଇଁ ଏଇ ପ୍ରଶ୍ନଟି ହେଉଛି ହୋମୱାର୍କ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନଟିକୁ ଆପଣ ନିଜେ ସମାଧାନ କରନ୍ତୁ। ସମାଧାନ କରିକି ଏହାର ଉତ୍ତରଟିକୁ ଆମକୁ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଆଜିର ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକିରେ ଏ ଭିଡ଼ିଓଟିକୁ ଶେଷ କରୁଛୁ। ଦିନଟି ଆପଣଙ୍କର ଶୁଭ ହଉ। ଜୟ ଜଗନ୍ନାଥ।